ନମସ୍କାର ଦର୍ଶକ ବନ୍ଧୁ, ଆଜି 17 ଅଗଷ୍ଟ ସୋମବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆଗାମୀ 3 ଦିନ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ରହିଛି। କିଛି ଜିଲ୍ଲା ପାଇଁ ହୋଇଛି ରେଡ୍ ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଆହୁରି ଘନୀଭୂତ ହେଉଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବ୍ୟାପକ ବର୍ଷା ସହ ଘଡ଼ଘଡ଼ି ଓ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ରେଡ୍ ଆଲର୍ଟ ରହିଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଭଳି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଅରେଞ୍ଜ ଆଲର୍ଟ ରହିଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଓ କଟକ ସମେତ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ସକ୍ରିୟ ରହିବା ସହ ବଜ୍ରପାତ ଓ ଝଡ଼ ପବନର ଆଶଙ୍କା ରହିଛି। କୃଷକ ଓ ମତ୍ସ୍ୟଜୀବୀମାନେ ବିଶେଷ କରି ସତର୍କ ରୁହନ୍ତୁ। ବଜ୍ରପାତ ସମୟରେ ଖୋଲା ସ୍ଥାନରେ ନ ରହି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଏବଂ ପବନର ବେଗ 40ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ବହିପାରେ। ପରବର୍ତ୍ତୀ ଖବର ରହିଛି, କେନ୍ଦୁଝରରେ ପ୍ରବଳ ବର୍ଷା ପାଇଁ ବଡ଼ ଘୋଷଣା। ଆଜି ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଜିଲ୍ଲା ପ୍ରଶାସନ ଜାରି କଲା ନିର୍ଦ୍ଦେଶ। କେନ୍ଦୁଝର ଜିଲ୍ଲାର ଲଗାଣ ବର୍ଷା ଓ ଖରାପ ପାଣିପାଗକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଜି କେନ୍ଦୁଝର ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପ୍ରବଳ ବର୍ଷା ଯୋଗୁଁ ଛାତ୍ରଛାତ୍ରୀ ଓ ଛୋଟ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଛୁଟି ଘୋଷଣା କରାଯାଇଛି। ସେହିପରି ଯୋଡ଼ା ବ୍ଲକରେ ହେବାକୁ ଥିବା ଅଭିଯୋଗ ଶୁଣାଣି ମଧ୍ୟ ପ୍ରବଳ ବର୍ଷା କାରଣରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ଯୁବପିଢ଼ି ପାଇଁ ବଡ଼ ଖବର। 5 ବର୍ଷରେ 20 ଲକ୍ଷ ରୋଜଗାର ସୃଷ୍ଟି କରିବାକୁ ସରକାରଙ୍କର ବଡ଼ ଲକ୍ଷ୍ୟ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଦେଲେ ରୋଜଗାରର ବଡ଼ ରୋଡ଼ମ୍ୟାପ୍। ଆଗାମୀ 3 ବର୍ଷରେ 3 ଲକ୍ଷ ଚାକିରି ଏବଂ 5 ବର୍ଷରେ ମୋଟ 20 ଲକ୍ଷ ରୋଜଗାର ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଯୁବପିଢ଼ିଙ୍କୁ ଚାକିରି ପାଇଁ ପ୍ରସ୍ତୁତ କରିବାକୁ ଶିକ୍ଷା ଓ ସ୍କିଲ୍ ଟ୍ରେନିଂକୁ ଶିଳ୍ପ ଜଗତର ଆବଶ୍ୟକତା ସହ ଯୋଡ଼ାଯିବ। ସିଙ୍ଗାପୁରର ସହଯୋଗରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆଧୁନିକ ପ୍ରଶିକ୍ଷଣ ଦିଆଯାଉଛି। ଆଗାମୀ ଦିନରେ ଆହୁରି ନୂଆ ଟ୍ରେନିଂ ସେଣ୍ଟର ଖୋଲାଯିବ। ସେହିପରି ଆଇଟିଆଇଗୁଡ଼ିକୁ ସେଣ୍ଟର୍ସ ଅଫ୍ ଏକ୍ସେଲେନ୍ସରେ ପରିଣତ କରାଯାଇ ଆଧୁନିକ ସୁବିଧା ସହ ଏଆଇ ଲ୍ୟାବ୍ ମଧ୍ୟ ସ୍ଥାପନ କରାଯାଉଛି। ଏହାର ଫଳ ମଧ୍ୟ ଦେଖିବାକୁ ମିଳିଛି। ଇଣ୍ଡିଆ ସ୍କିଲ୍ 2025 ପ୍ରତିଯୋଗିତାରେ ଓଡ଼ିଶାର ଯୁବପିଢ଼ି 57ଟି ପଦକ ଜିତିଛନ୍ତି। ତେବେ 20 ଲକ୍ଷ ରୋଜଗାରର ଏହି ଲକ୍ଷ୍ୟ ଯୁବପିଢ଼ି ପାଇଁ କେତେ ବଡ଼ ସୁଯୋଗ ଆଣିବ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ପୋଲିସରେ ବଡ଼ ପରିବର୍ତ୍ତନ। ୱାଇ ବି ଖୁରାନିଆଙ୍କଠାରୁ ଦାୟିତ୍ୱ ନେଲେ ବିନୟତୋଷ ମିଶ୍ର। ଏବେ ଓଡ଼ିଶା ପୋଲିସର ଇନଚାର୍ଜ ଡିଜିପି ଭାବେ ସମ୍ଭାଳିବେ ଦାୟିତ୍ୱ। କଟକସ୍ଥିତ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ହୋଇଛି ଏକ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା। 1993 ବ୍ୟାଚ୍ ଆଇପିଏସ୍ ଅଧିକାରୀ ବିନୟତୋଷ ମିଶ୍ର ବର୍ତ୍ତମାନ ଡିଜିପି କ୍ରାଇମବ୍ରାଞ୍ଚ ଭାବେ କାର୍ଯ୍ୟରତ ଥିବାବେଳେ ଏବେ ଅତିରିକ୍ତ ଦାୟିତ୍ୱ ଭାବେ ଇନଚାର୍ଜ ଡିଜିପି ପଦବ ସମ୍ଭାଳିଛନ୍ତି। ବିଦାୟୀ ଡିଜିପି ୱାଇ ବି ଖୁରାନିଆଙ୍କ ସହଯୋଗ ପାଇଁ ପୋଲିସ ଅଧିକାରୀ ଓ ରାଜ୍ୟ ସରକାର ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦାୟିତ୍ୱ ନେବା ପରେ ବିନୟତୋଷ ମିଶ୍ର ଚାରିଟି ପ୍ରମୁଖ କ୍ଷେତ୍ର ଉପରେ ଫୋକସ୍ କରିବା କଥା କହିଛନ୍ତି। ମହିଳାଙ୍କ ସୁରକ୍ଷା, ଡ୍ରଗ୍ସ ମୁକ୍ତ ଓଡ଼ିଶା, ସଂଗଠିତ ଅପରାଧ ଉପରେ ନିୟନ୍ତ୍ରଣ, ସାଇବର ଅପରାଧ ରୋକିବା। ସାଇବର ଅପରାଧ ବଢ଼ୁଥିବାରୁ ପୋଲିସ କର୍ମଚାରୀଙ୍କୁ ଆଧୁନିକ ଟ୍ରେନିଂ ଦେବା ସହ ଆଡଭାନ୍ସ ସାଇବର ସେଣ୍ଟର ଗଠନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ନୂଆ ସ୍ଥାୟୀ ଡିଜିପି ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଏହାକୁ ଅନ୍ତରୀଣ ବ୍ୟବସ୍ଥା ଭାବେ ଦେଖାଯାଉଛି। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରାପଡ଼ାରେ ଭୟଙ୍କର ବନ୍ୟା। ବ୍ରାହ୍ମଣୀ ନଦୀର ପାଣି ବଢ଼ିବାରୁ ଆବାସିକ ସ୍କୁଲ ଭିତରେ ପ୍ରାୟ 300 ଛାତ୍ରଛାତ୍ରୀ ଫସିଥିବା ଖବର ସାମ୍ନାକୁ ଆସିଛି। କୁଲସାହି ଆବାସିକ ସ୍କୁଲରେ ବନ୍ୟା ପାଣି ପଶିଯିବା ସହ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ସ୍କୁଲ ପରିସରରେ ପ୍ରାୟ 3 ଫୁଟ ପାଣି ଜମିଥିବାରୁ ବାହାର ସହ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ବିଡିଓ ଡଙ୍ଗାର ବ୍ୟବସ୍ଥା କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ରାତି ସମୟରେ ବଢ଼ୁଥିବା ପାଣି ଭିତରେ ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏପଟେ ପିଲାମାନଙ୍କ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ବନ୍ୟା ପାଣିରେ କୁମ୍ଭୀର ଭଳି ବନ୍ୟଜନ୍ତୁ ଆସିବାର ଭୟ ମଧ୍ୟ ରହିଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ସ୍ଥାନାନ୍ତର ପାଇଁ ପ୍ରୟାସ ଜାରି ରହିଛି। ପରିସ୍ଥିତି ଅନୁକୂଳ ହେବା ମାତ୍ରେ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ ଯୋଜନା ରହିଛି। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତିକୁ ନେଇ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଛୁଟିରେ ଥିବା ସମସ୍ତ ସରକାରୀ ଅଧିକାରୀ ଡ୍ୟୁଟିକୁ ଫେରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ନିର୍ଦ୍ଦେଶ ପରେ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଭଳି ପ୍ରଭାବିତ ଜିଲ୍ଲାରେ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ରିପୋର୍ଟ ଅନୁସାରେ 49ଟି ବ୍ଲକ, 331ଟି ଗ୍ରାମ ପଞ୍ଚାୟତ ଓ 947ଟି ଗାଁ ପ୍ରଭାବିତ ହୋଇଛି। ପ୍ରାୟ 5,15,000 ଲୋକ ପ୍ରଭାବିତ ହୋଇଥିବା ବେଳେ 2,37,000 ଲୋକଙ୍କୁ 293ଟି ରିଲିଫ କ୍ୟାମ୍ପସକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ, ଏନଡିଆରଏଫ ଓ ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ଅଛନ୍ତି। ଏହାସହ ବିଦ୍ୟୁତ ପୁନଃସ୍ଥାପନ, ଗୋଖାଦ୍ୟ ଯୋଗାଣ ଓ ରିଲିଫ କ୍ୟାମ୍ପରେ ମେଡିକାଲ ସେବାକୁ ମଧ୍ୟ ଜୋରଦାର ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତ ନୌସେନାକୁ ଆସିବ ଛଅଟି ବୁଡ଼ାଜାହାଜ। ଭାରତକୁ ଖୁବ୍ ଶୀଘ୍ର ଗୋଟିଏ ନୁହେଁ, ଏକାଥରକେ ଛଅଟି ନୂଆ ସବମେରିନ୍ ମିଳିବାକୁ ଯାଉଛି। ଏହି ସବୁ ସବମେରିନ୍ ଗୁଡ଼ିକ ସେହି ପ୍ରକଳ୍ପର ଅଂଶ, ଯାହାକି ଦୀର୍ଘ ଦିନ ହେବ ବିଳମ୍ବିତ ହୋଇ ରହିଥିଲା। ସୂଚନା ଅନୁସାରେ, ଏହି 75 I submarine ପ୍ରୋଗ୍ରାମକୁ ପୁଣିଥରେ କ୍ୟାବିନେଟ୍ କମିଟି ସମ୍ମୁଖକୁ ଅନୁମୋଦନ ପାଇଁ ଅଣାଯିବା। ଏହି ସବମେରିନ୍ ଗୁଡ଼ିକ ଜର୍ମାନୀ ସହ ହେବାକୁ ଥିବା 70,000 କୋଟି ଟଙ୍କାର ଚୁକ୍ତିର ଏକ ଅଂଶ। ରିପୋର୍ଟ ଅନୁସାରେ, ଏହି ସବମେରିନ୍ ଗୁଡ଼ିକ ମୁମ୍ବାଇସ୍ଥିତ ମାଝଗାଓଁ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡରେ ନିର୍ମାଣ କରାଯିବ। ଏଥିପାଇଁ ଜର୍ମାନୀର ଥାଇସେନକ୍ରୁପ୍ ମେରାଇନ୍ ସିଷ୍ଟମ ସହଯୋଗ କରିବା ଉକ୍ତ ଡିଲ୍କୁ ନେଇ ଦୀର୍ଘ ଦିନରୁ ଆଲୋଚନା ଚାଲିଥିଲା। ହେଲେ କମର୍ସିଆଲ ଟର୍ମସ ଓ ଟେକ୍ନିକାଲ ଜିନିଷକୁ ନେଇ ଏଥିରେ ବାରମ୍ବାର ସମସ୍ୟା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆଶା କରାଯାଉଛି ଯେ କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିବା ପରେ ଏହି ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇବ। ଏହି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।